କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ। ଗତକାଲି ପାରାଦୀପ ଉପକଣ୍ଠ ଗୋପିଆକୁଦ ପଞ୍ଚାୟତର କୁଞ୍ଜବିହାରୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆସନ୍ତା 26 ତାରିଖ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କ୍ଲବ ପକ୍ଷରୁ ଗତକାଲି ଅପରାହ୍ନରେ ସାଇକଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି ସୁଧାଂଶୁ ଶେଖର ଦାସ ସୂଚନା ଦେଇଛନ୍ତି। ଆଉ କହିଥିଲେ, ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଓ ଯୁବ ପ୍ରତିଭାର ସମ୍ମାନ ଓ ମରି ମରି ଯାଉଥିବା ବେଳେ ଭାଇଚାରାର ପୁନଃ ପ୍ରତିଷ୍ଠା ନିମନ୍ତେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ତେବେ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ 20ଟି ଟିମ୍ ଭାଗ ନେଇଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷା ପୁଷ୍ପଲତା ବେହେରା, ଗୋପିଆକୁଦ ସରପଞ୍ଚ ନନ୍ଦିନୀ ପଣ୍ଡା, ଜିଲ୍ଲା ପରିଷଦ ସୁଶ୍ରୀ ପ୍ରିୟଦର୍ଶିନୀ, ସମାଜସେବୀ ଅରୁଣ କୁମାର ପାଣି, ଶାରଦା ପ୍ରସାଦ ଉପସ୍ଥିତ ଥିଲେ। ତେବେ ଅବସରରେ ଅତିଥିମାନେ ଟୁର୍ଣ୍ଣାମେଣ୍ଟର ଟ୍ରଫି ଉନ୍ମୋଚନ କରିଥିଲେ। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କୁଞ୍ଜବିହାରୀ ୟୁଥ୍ କ୍ଲବ୍ ଆମର ଟୁର୍ଣ୍ଣାମେଣ୍ଟଟା ଆମର 26 ତାରିଖ ଦିନ ଅନୁଷ୍ଠିତ ହେବ। ସକାଳ 9ଟାରୁ ସନ୍ଧ୍ୟା ପ୍ରାୟ ରାତି 12ଟା ଯାଏଁକେ ଆମର ଖେଳ ହେବ। ଆଉ ପ୍ରତି ଟିମ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯେଉଁ ସବୁ ଟିମ୍ ସେମାନେ ବିଫୋର୍ ଟାଇମ୍ ପୂର୍ବରୁ ପହଞ୍ଚିବା ପାଇଁ। ଯଦି ସେମାନେ ଲେଟ୍ରେ ପହଞ୍ଚିଲେ ଆମେ ତାଙ୍କ ପାଇଁ କଟକଣା ବି ରଖିଛୁ, ଯେଉଁଟାକି ଗୋଟେ ଦୁଇଟା ବଲ୍ ବି ତାଙ୍କୁ ମିସ୍ ହେଇଯାଇପାରେ। ଆଉ ଏଥିରେ ଏଇଟା ପୁରା ସର୍ଟେଷ୍ଟ ଫର୍ମାଟ୍ ରହିବ। ସର୍ଟେଷ୍ଟ ଫର୍ମାଟ୍ଟା ଯଦି ଗୋଟେ ବଲ୍ ବି ମିସ୍ ହେଲା, ସେଇଟା ବହୁତ ମ୍ୟାଚ୍ ଉପରେ ବହୁତ ଫରକ ପଡ଼ିବ।
ପୁଷ୍ପଲତା ବେହେରା, କୁଜଙ୍ଗ ବ୍ଲକର ଉପାଧ୍ୟକ୍ଷା। ରାଜ୍ୟ ସରକାର ବନ୍ଦ କରି, କିନ୍ତୁ ଏଇଟା ଆମର ସାରା ରାଜ୍ୟରେ ବ୍ୟାପିନି କି ଆସିନି। ତେଣୁକରି ଆମେ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା କରିବୁ, ତା ପୂର୍ବରୁ ଆମେ ଏ କରୋନା ପାଇଁ ସଚେତନତା କରିବୁ।
ସ୍ଥାନୀୟ କୁଞ୍ଜବିହାରୀ ୟୁଥ୍ କ୍ଲବ୍ ତରଫରୁ ଏହି ଏକ ଦିବସୀୟ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯିବ। ଏହି ଉଦ୍ଦେଶ୍ୟରେ ଆମମାନଙ୍କର ଉଦ୍ଦେଶ୍ୟ ରଖିବା ପାଇଁ ପ୍ରେସ୍ ମିଟ୍ କରାଯାଇଛି।
କୁଜଙ୍ଗ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସୁଶ୍ରୀ ପ୍ରିୟଦର୍ଶିନୀ। ହେଉଛି କ୍ରୀଡ଼ା ହେଉଛି ଆମର ଗୋଟେ ମାନେ ବାହ୍ୟିକ ଶକ୍ତି ନହେଲେ ବି ଅନ୍ତର୍ନିହିତ ଶକ୍ତି ବିକାଶ କରେ କ୍ରୀଡ଼ା। କ୍ରୀଡ଼ାରେ ଆମ ମନ ବି ପ୍ରଫୁଲ୍ଲ ରହେ। ତେଣୁ ଆମେ ଏଇଟା ଚିନ୍ତା କରୁଛୁ, ଯେଉଁ ଆମ ସାନ ଭାଇ ଯେଉଁ ଡିସିସନ୍ ନେଇଛି, କୁଞ୍ଜବିହାରୀ କ୍ଲବ୍ ତରଫରୁ ଯେଉଁ ଡିସିସନ୍ ନିଆହେଇଛି ମେମ୍ବରମାନଙ୍କ ଦ୍ୱାରା, ଆମେ ତାକୁ ସ୍ୱାଗତ କରୁଛୁ। ଆଉ 26 ତାରିଖ ଦିନ ଏଇ କ୍ରୀଡ଼ା ଷ୍ଟାର୍ଟ ହେବ ବୋଲି ଆମେ ଧାର୍ଯ୍ୟ କରିଛୁ।